ଶୌଚ ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଟାଣି ନେଇଛି କୁମ୍ଭୀର। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତରେ। ଗତକାଲି ସନ୍ଧ୍ୟାରେ କୁଳସାହି ଗାଁର ଅମୂଲ୍ୟ ଦାସ ଶୌଚ ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ଶୌଚ ହେବା ସମୟରେ ତାକୁ କୁମ୍ଭୀର ଟାଣି ନେଇଥିଲା। ନଦୀ ତୁଠରେ ଜୋତା ପଡ଼ିଛି, ହେଲେ ଅମୂଲ୍ୟ ନାହାନ୍ତି। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ବୃଦ୍ଧଙ୍କୁ ଖୋଜାଖୋଜି କରିଥିଲେ।
ନଦୀ ବନ୍ଧ ଉପରେ ମୁଁ ବସିଥିଲି। ଅମୂଲ୍ୟ ଦାସ ଯିଏ, ସେ ଶୌଚ କରୁଥିଲେ। ଶୌଚ କରିକି ମୁଁ ଯେତେବେଳେ ବସିଥିଲି, ଆବାଦ ଆସିଲା, ପାଣିର ଆବାଦ, କୁମ୍ଭୀରର ଚିତ୍କାର ଯେତେବେଳେ ବାଡ଼େଇଲା ଅମୂଲ୍ୟ ଦାସକୁ ନେଇକି ଭିତରକୁ, ମୁଁ ସେତେବେଳେ ଗାଁ ଲୋକଙ୍କୁ ଯାଇ ଡାକିଲି। ଡାକିଲା ବେଳକୁ କୁମ୍ଭୀର ଭିତରକୁ ନେଇଯାଇଛି। ସମସ୍ତଙ୍କୁ ଗାଁ ଲୋକଙ୍କୁ ଡାକିକି ଆଣିଲି। ଆଣିଲା ବେଳକୁ ଭିତରେ ତ ଅଛି, ଆଉ କ'ଣ କରିବି?
ମୁଁ ଯେତେବେଳେ ଘାଗରାଡ଼ିଆରେ କୁମ୍ଭୀର ନେଇଗଲା ଗଙ୍ଗାଧର ତରେଇକି, ସେଇ ସମୟରେ ବି ମୁଁ କହିଥିଲି ଯେ ନଈ ସହିତ ଏ ଗାଁ, ଯେଉଁ ନଦୀ କୂଳିଆ ଯେଉଁ ଗାଁ ଲୋକଙ୍କର ଏତେ ଭାବରେ ମାନେ ଜଡ଼ିତ ଯେ ସେ ଲୋଭ ସମ୍ଭାଳି ହେଉନି। ମାନେ ଘର ପାଖରେ ଯେଉଁ ଲେଟ୍ରିନ୍ ଅଛି, କିନ୍ତୁ ସେଠିକି ଯାଉନାହାନ୍ତି, ନଈକି ପଳେଇ ଆସୁଛନ୍ତି, କାହିଁକିନା ତାଙ୍କର ଗୋଟେ ଅଭ୍ୟାସଟା ହେଇଯାଇଛି।
ସୂଚନା ଅନୁସାରେ କିଛି ମାସ ମଧ୍ୟରେ କେନ୍ଦ୍ରାପଡ଼ାରେ 4 ଜଣ ଜୀବନ ନେଲାଣି କୁମ୍ଭୀର। ଜୁନ୍ 29 ତାରିଖ ଦିନ ଶୌଚ ପାଇଁ ଯାଇଥିବା ବେଳେ ଜଣେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିଲା। ସେପରି ରଜ ବେଳେ ମା ଆଗରେ ନାବାଳକ ପୁଅକୁ ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ସେଭଳି ଗତ 22 ତାରିଖରେ ରାଜନଗର ହାତୀଗଡ଼ିଆ ଗାଁରେ ଜଣେ ମହିଳାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ପୁଣି ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଆଜ୍ଞା, ଗାଧୁଆ ତୁଟ ପ୍ରଶାସନ ଆମକୁ କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି। ସାଧାରଣତଃ ପାଣି ପାଇପ୍ ଲାଇନ୍ ବି ଆମ ଗାଁରେ ନାହିଁ। ଯାହା ଲୋକ ଏଠି କେମିତି ରହିବେ, ନଦୀକି ନ ଆସିଲେ ହେଇପାରିବ ନାହିଁ। ତେଣୁକରି ବାଧ୍ୟ ହେଇକି ନଦୀକି ସେ ଆସୁଛନ୍ତି, ଅତି ସତର୍କତା ଭାବରେ ଆସୁଛନ୍ତି। ବାଇଚାନ୍ସ କେଉଁଠି ପାଖରେ ଲୁଚି କୁମ୍ଭୀର ଥିଲେ ନେଇଯାଉଛି, ତ କ'ଣ କରାଯିବ?
ହେଲେ ବାରମ୍ବାର ଏପରି ଘଟଣା ଘଟୁଥିବା ସତ୍ତ୍ୱେ ବି ଏନେଇ ପ୍ରଶାସନ ପକ୍ଷରୁ ତତ୍ପର ପ୍ରକାଶ କରାଯାଇନାହିଁ। ଏହାସହ ବନ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏହାକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।